ରଜ।
ରଜ।
ଆଉ କଣ ପୁରା ସଜବାଜ ହେଇକି ପଳେଇ ଆଇଛ?
ତୁ କହିଲୁ ଲେହେଙ୍ଗା ପିନ୍ଧି, ମୁଁ କହିଲି ମୁଁ ବି ଯାଉଛି ସ୍କର୍ଟ ପିନ୍ଧିକି ଆସିଛି।
ଷ୍ଟାଇଲ ଚେଞ୍ଜ ହେଇଯାଇଛି।
ହଁ, କାଟିକି ଆସିଛି।
ଆଚ୍ଛା, ହାପି ରଜ।
ହାପି ରଜ ଆଣ୍ଟି। ମାମା ଆସୁଛି।
ହାପି ରଜ ଚୁଟକି।
ନମସ୍ତେ ଆଣ୍ଟି।
ଦିଦି କହିଦେ, ହାପି ରଜ କହିଦିଅ ଜଲ୍ଦି ଜଲ୍ଦି। ଚୁଟକିର ଡ୍ରେସ୍ ସବୁଠୁ ଭଲ ଦିଶୁଛି। ଜମ୍ପ ସୁଟ୍।
ତାକୁ ହଉଥିବ 10 ରୁ 12 ଇୟର୍ସ। ୟାକୁ କୋଉଟା 13 ରୁ 14 ହଉଛି, କୋଉଟା 10 ରୁ 12 ହଉଛି। ବହୁତ କନଫ୍ୟୁଜନ।
10ରୁ 11, ନହେଲେ 11ରୁ 12।
ବାସ୍।
ଏତିକି ହେଲେ।
ଏଇଟା ମତେ ଲାଗିବ ଆଜିଓରେ ମୁଁ ଦେଖିଥିଲି।
ଏଇଟା ହଉଛି ନାଇଁ, ଏଇଟା ହଉଛି ୟୁନାଇଟେଡ୍ କଲର୍ସ ଅଫ
ନା, ଟ୍ରେଣ୍ଡ। ବେନ୍ 10 ଆଜିଓ ଥିଲା।
ଆଜିଓର।
ହଁ। ମୁଁ ଏଇଟା ୟାର ମଗେଇଲି, ହେଲାନି ସାଇଜ ଫେରେ।
ହ୍ୱାଇଟ୍ କଲର।
ମୋର ସବୁ ଆଜିଓ। ନିଜର ସବୁ ବ୍ରାଣ୍ଡ, ଜୋତା ଫୋତା ସବୁ ଆଜିଓ। ୟାଠି ଧକ୍କା ଖାଇଛି।
ଚୁଟକି, ଆଗ ଚୁଟକିକୁ ଟିକେ ସଜେଇ ଦିଅ ଚୁଟକିକୁ।
ମୁଁ ଲଗେଇ ପକେଇଲି କାନ ମାନ ହେଲା।
ତାକୁ ତମେ ଟିକେ ଆସିକି ଲଗା।
ସେ କଣ ଲଗେଇବ?
ନା ମ, ଖାଲି ନିଜେ ଏଇଠି ତାକୁ ଲଗେଇକି ତାକୁ ସଜବାଜ କର, ରଜ ସଜ। ଆସ, ଏଇଠିକି ଆସ।
ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ ସୁନା ଭାଉଜ, ମୋ ସୁନା ଭାଉଜ, ସୁନା ଭାଉଜ, ମୋ ସୁନା ଭାଉଜ।
ମୋର ମେକଅପ୍ ଦେଖିଲେ ଆସିକି ଉଠିବ। ମାମା ତ ହେମିତି ସୁନ୍ଦର, କଣ କରିବ ମେକଅପ୍ କରି?
ମୋ ପାଖରେ ମୁଁ ଏଇଟା ସବୁବେଳେ ଖେଳେ।
ଭେସଲିନ୍ ଟିକେ ଦେଖିଦେଲି ହବ।
ଓ ରୋଷେଇଟା ମୁଁ
ଆଉ ତୁ ଆଖି ବନ୍ଦ କରିବୁ, ଖୋଲିଦେଲେ ଆଇଲାଇନର ଖରାପ ହେଇଯିବ।
ହେଲା।
ବୁଝିପାରୁଛୁ ନା?
ଆଉ ଗୋଟେ ଅଛି ଯେ ସବୁ କଲର।
ଆମ ପାଖରେ ଅଛି ଆଣ୍ଟି।
ମୋ ପାଖରେ କଣ ନାହିଁ।
ଏଇଟା ଆମର ନୂଆଟା।
ଏଇଟା ତତେ ଲଗେଇଦେ।
ହଁ, ଲଗା। ତୁ ଏମିତି ଲଗା।
ହଁ।
ଏଇଟା ରେନବୋଟା।
ଏମିତି।
ରେନବୋଟା।
ହଁ, ନାଇଁ, ପୁରା ମୁଣ୍ଡରେ ତାର ରହିଯିବ, ଲଗେଇଦଉନ ଚଉଡ଼ା ମୁହଁଟା।
ହବା ଏମିତି ଏଇଟା ଆଗ ବାନ୍ଧିଦିଏ, ତାପରେ
ହଁ।
ଏଇଟା କାଜଲ।
ଚିକୁ, ତୁ ଏଇଟା ଲଗେଇଦେ ମୁଣ୍ଡରେ, ବଢିଆ ଦିଶିବ। ଆଖି ବନ୍ଦ କର। ହଁ। ଜମା ଆଖି ଖୋଲିବୁନି। ଯଦି ଖୋଲିଲୁ ତାହେଲେ ସବୁ ବିଲ୍ଲି ଭଳିଆ ହେଇଯିବୁ, ମିଆଉ ମିଆଉ। ଆଖି ବନ୍ଦ ଚୁଟକି, ଆଖି ବନ୍ଦ।
ତୋର ହେଇନି।
ଚୁଟି ତଳେ ଲଟକେଇ ଦିଅ।
ଚିକୁ, ଆଖି ଖୋଲିବୁନି।
ହଁ, ଟିକେ।
ଆହା, କଣ କଲା ଦେଖିଲ?
ହେଲା।
ପ୍ରିନ୍ସେସ୍।
ଗଲା ଗଲା।
ରଜ।
ତାର ପୋଛ। ଏଇଠି ନିଅ, ଏଇଠି ନିଅ, ଏଇଠି ନିଅ। ମତେ ଆଖି ମୋଡ଼ି ଦଉଛନ୍ତି।
ଶାଢ଼ୀ ଗହଣାରେ ଦିଅ ସଜେଇ, ହାତେ ମଞ୍ଜୁଆତି ମୋର ଦିଅ ରଙ୍ଗେଇ, କପାଳରେ ଆଙ୍କି ଦିଅ ଟିପି ଚନ୍ଦନ, ମୁହଁ ଦିଶୁଥିବ ମୋର ପୁନେଇ।
ଗ୍ରେ ହିଁ ଲଗଉଛି।
Butter
ଦେଖ ଦେଖ, ମୁଁ କରିପାରିବି, ଦେଖ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଏମିତି କରିପାରିବି, ଦେଖ, ଏମିତି କରିପାରିବୁ, ଦେଖ, ଏମିତି କରିପାରିବୁ।
हाँ, अच्छी दिख रही हो, अच्छी दिख रही हो, सच में अच्छी दिख रही हो।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ହେଲା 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 ହେଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ପ୍ରଥମେ, ସବୁଠାରୁ ପ୍ରଥମେ ହାପି ରଜ। ଆଉ ମୋର ପୁଅ ତ ଆପଣମାନେ ଜାଣିଛନ୍ତି ପଳେଇଛି, ହଷ୍ଟେଲ ପଳେଇଛି, ତେଣୁ ମୋତେ ଏକୁଟିଆ ଏକୁଟିଆ ଲାଗୁଥିଲା। ତେଣୁ ମୁଁ ମୋର ଦି ଜଣ ସାଙ୍ଗ ଆଉ ତାଙ୍କ ଛୁଆମାନଙ୍କୁ ଡାକିକି ରଜ ପୁରା ସେଲିବ୍ରେଟ କରିବୁ ଆଜି, ପୁରା କିଛି ୟୁନିକ୍ ଉପାୟରେ ଆଉ ପୁରା ଧୁମଧଡ଼ାକା କରିକି ପୁରା ଏନ୍ଜୟ କରୁ। ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏମିତି ଲଗା।
ମୁଁ ଟିକେ ଚଷମାଟା କାଢିଦିଏ।
ହେଲା, ଚାଲ କ୍ୟାଟୱାକ୍।
କ୍ୟାଟୱାକ୍ ଚାଲ।
ସିଲ୍କି ଆମ
କ୍ୟାଟୱାକ୍।
ଆସୁ।
କ୍ୟାଟୱାକ୍, କ୍ୟାଟୱାକ୍ କଣ?
ତାପରେ ଆମ ପୋଡପିଠା ପିଠାଙ୍କର ଫଟୋ ଉଠେଇ।
ସାଙ୍ଗମାନେ, ବହୁତ ହି ଧୁମଧଡ଼ାକା ମौज ମସ୍ତି ହେଇଗଲା। ଏବେ ଟିକେ ପେଟ ପୂଜା କଥା ଚିନ୍ତା କରିବା, କାରଣ ଖାଲି ପେଟରେ ତ ନାଚ କୁଦ ମौଜ ମସ୍ତି କିଛି କରିହେବନି ନା। ତ ଆଜି ହେଲା ମଙ୍ଗଳବାର, ପହିଲି ରଜ ଆଜି ଏ ବର୍ଷ ମଙ୍ଗଳବାର ପଡ଼ିଛି। ଆଉ ଆପଣମାନେ ଜାଣିଛନ୍ତି ମୁଁ ମଙ୍ଗଳା ମାଆଙ୍କୁ ବହୁତ ହିଁ ମାନେ, ସେଥିଲାଗି ମୁଁ ବିନା ପିଆଜ ରସୁଣରେ ମଙ୍ଗଳବାର ସବୁ ଖାଏ। ସେଥିଲାଗି ଅଳ୍ପ କିଛି ଆଜି ମୁଁ ବନେଇ ନେବି ପହିଲି ରଜ ଉପଲକ୍ଷେ। ଆଜି ମୁଁ ପହିଲି ରଜରେ ବନେଇବି ବରା ଆଉ ତା ସହିତ ଗୁଗୁନି, କାରଣ ଆମେ 2 ଜଣ ସାଙ୍ଗ ଆସିଛୁ ନା, ସମସ୍ତେ କିଛି କିଛି ଆଣିକି ଆମେ ଘରେ ସମସ୍ତେ କିଛି କିଛି ଆଣିକି ଆମେ ଏଠି ରଜ ସେଲିବ୍ରେସନ୍ କରିବୁ, ଯାହାଫଳରେ କାହା ଉପରେ ବେଶୀ ପ୍ରେସର ପଡ଼ିବନି ଆଉ ଆମର ମौଜ ମସ୍ତିଟା ବହୁତ ହି ଭଲରେ ହେବ। ତ ଫାଷ୍ଟ ମୁଁ ଏଠି ବିନା ପିଆଜ ରସୁଣର ଗୁଗୁନି ବନେଇ ନେଉଛି। ଆଉ ଆପଣ କଡ଼େଇକୁ ଇଗ୍ନୋର କରିଦେବେ। ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଛି, ଯେହେତୁ ମୁଁ ବାଲେଶ୍ୱରରେ ରହେ, ମୋର କିଛି ବାସନକୁସନ ଭୁବନେଶ୍ୱରରେ ଆଉ କିଛି ବାସନକୁସନ ବାଲେଶ୍ୱରରେ ରହିଯାଇଛି, ସେଇଥିଲାଗି କିଛି ଭଙ୍ଗା ଭଙ୍ଗି କଡ଼େଇ ମଧ୍ୟ ମୋର ରହିଛି, ପୁରୁଣା କଡ଼େଇ। ତ ଆପଣ ସେଇଟାକୁ ଇଗ୍ନୋର କରିଦେବେ। ତ ମୁଁ ଏଠି ନେଲି ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ପକେଇକି ତାକୁ ବଘାରି ଦେଲି। ତାପରେ ଏଠି ମୁଁ ନେଇଗଲି ମସଲା ନେଇଗଲି। ମସଲାରେ ମୁଁ ନେଇଯାଇଛି 2 3ଟା କାଜୁ, ଅଦା, କିଛି ଜିରା ଆଉ କିଛି ପୋସ୍ତ ନେଇକି ଆଉ ଟମାଟୋ ନେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ତାକୁ ଆଣିକି ବସ୍ ବଘାରିଲା ପରେ ପକେଇଦେଲି। ତାପରେ ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଆଉ ହଳଦୀ ଆଉ ଲୁଣ ମୁଁ କମ୍ ନେଉଛି, କାରଣ ମୁଁ ଯେଉଁ ଆଳୁ ମଟର ଅଲରେଡ଼ି ଆଗରୁ ବତୁରେଇ ଦେଇଛି, ସେଥିରେ ମୁଁ ଲୁଣ ହଳଦୀ ପକେଇଛି, ତେଣୁ ଏଥିରେ ଅଳ୍ପ କିଛି ଲୁଣ ହଳଦୀ ନେଇଯାଉଛି। ତାପରେ ମୁଁ ଏଠି କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆଉ ଲଙ୍କା ସରିଗଲାଣି ଡବାରୁ, ଆଉ ବେଶୀ ବି ମୁଁ ଆଣୁନି କିଛି, କାରଣ ଆମର 21 ତାରିଖରେ ଆମକୁ ପୁଣି ବାଲେଶ୍ୱର ରିଟର୍ଣ୍ଣ କରିବାର ଅଛି ନା। ତ ରିଧି ଯେହେତୁ ବେଶୀ ରାଗ ଖାଏନି, ମୁଁ ଅଳ୍ପ ଟିକେ ଜଷ୍ଟ ଏଠି ଲଙ୍କାଗୁଣ୍ଡ ନେଇଯାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଏଠି ୟୁଜ୍ କରିଛି ସମ୍ବର ମସଲା। ସମ୍ବର ମସଲା, ରୁଚିର ସମ୍ବର ମସଲା, ଏଇଟା ତ ବିନା ପିଆଜ ରସୁଣରେ ହେଇଥାଏ। ସେଇଟା ପକେଇଲେ ନା ଆଳୁ ଝୋଳ ହେଉ କି ଗୁଗୁନି ହେଉ କି ଛୋଲେ ହେଉ, ଯଦି କିଛି ମସଲା ନଥିବ, ଆପଣ ହେଉଛି ସ୍ପେଶିଆଲି ଆଳୁ ଝୋଳ କିମ୍ବା ଆଳୁ ଦମ କଲେ ଯଦି ସମ୍ବର ମସଲା ଆପଣ ଟିକେ ୟୁଜ୍ କରିବେ ନା, ତା ଟେଷ୍ଟ ଆଉ ଲୁକ୍ସ ବହୁତ ଭଲ ହେଇଥାଏ। ତ ମୁଁ ଏଠି ଅଳ୍ପ ଟିକେ ସମ୍ବର ମସଲା ନେଇଗଲି। ମୁଁ ମସଲାକୁ ଭଲରେ କଷି ନେବି, ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ ଆଉ ଟମାଟୋ ଆଉ ଅଦା ତାର ସବୁ କଞ୍ଚା ସ୍ମେଲ୍ ପଳେଇବ। ମୁଁ ଗୁଗୁନିକୁ ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିନେଲି, କାରଣ ଏଠାରେ ମୁଁ ବନେଇବି ବରା। ରଜର ପହିଲି ରଜରେ ହେବ ଆମର ସ୍ପେଶିଆଲ ବରା ସହିତ ଗୁଗୁନି। ତେବେ ଚାଲନ୍ତୁ ଗୁଗୁନିର କାର୍ଯ୍ୟକ୍ରମ ସେପଟେ ବନେଇ କରିବା, ଏପଟେ ଚାଲନ୍ତୁ ଗରମ ଗରମ ବରା ଆମେ ଛାଣି ନେବା। ତ ଥରକରେ ଯେତିକି ବରା ହେବ ସେତିକି ମୁଁ ପକେଇଦେଲି। ତାକୁ ଏପଟ ଟିକେ ହେଇଗଲାଣି, ତାକୁ ଟିକେ ଏବେ ମୁଁ ଲେଉଟେଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ନାହିଁ ବରାର ଭିତରଟା କଞ୍ଚା ରହିଯିବ, ଭଲ ହେବନି ବରାଟା ଆମର। ମାନେ ଇଏ ହେଇଯାଇଛି ବରା, ଥରେ ଛଣା ହେଇଯାଇଛି, ଇଏ ଆଉ ଥରେ ଛଣା ହେଉଛି। ଏଠି ହେଉଛି ମଟର ତରକାରୀ ହେଇଯାଇଛି, ଧନିଆ ପତ୍ର ପକେଇ ଦେଇଛି। ଗ୍ରେଭି ବି ଅଲମୋଷ୍ଟ ହେଇଗଲାଣି, କାରଣ ଆମେ ବରା ସହିତ ଖାଇବା ନା, ଟିକେ ପାଣିଆ ପାଣିଆ ରହିଲେ ଭଲ ଲାଗିବ। ଦେଖିବା ବିନା ପିଆଜ ରସୁଣ କେମିତି ଲାଗୁଛି। ଦେଖିବା ଗୋଟେ ଟେଷ୍ଟ କରିବା। ସଫ୍ଟ ତ ହେଇଛି ଆଉ ଠିକ୍ ଅଛି।
ମୁଁ ଦେଖା ଅଛି ତ।
ରଙ୍ଗ ଗୋଡ଼ ଦିଟା ସାରଙ୍ଗ, ଠିଆ ପୁଚି ରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଚ। ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ। ବନଶ୍ରୀ ଡାକିଲା ଗଜ, ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ।
ଜୀବନରେ ଏତେ ନାଚି ନଥିଲୁ ଆମେ, ଏଥର ପୁରା ମସ୍ତି କରିକି ପୁରା ନାଚିଲୁ, ଝାଳରେ ପୁରା ବୁଡିବୁଡିଆ ଗଲୁ। ଏ କିଏ ଝାଳରେ, କାହାର ଝାଳ ବାହାରିନି?
ସମସ୍ତେ
ଝାଳ ବାହାରିନି।
ଏଇ ଦି ଜଣ ଗଲା।
ପୁରା ଏକ୍ସରସାଇଜ ଆଜି ଆମର ହେଇଗଲା ପୁରା।
ଝାଳ ଅଛି ତ, ବାହାରିଛି ତ।
ବସି ପଡ଼ିଆ।
ଝାଳ ତ ବେଶୀ
ବର୍ତ୍ତମାନ ଖାଇବା ପିଇବା କଥାଟା ଚିନ୍ତା କରିବା କି ନାଇଁ?
ଝାଳ ହେଲେ ସବୁ
ଯେତିକି ଝଡି ଯାଇଛି ବର୍ତ୍ତମାନ ସେତିକି ଭିତରେ ପୁରା ହବ।
ଓହୋ।
କି ନାଇଁ?
ଆଉ
ଚାଲ ଖାଇବା ଖାଇବା।
ଓ ମାଇ ଗଡ୍, ଚୁପ୍ ରହ ୟାର।
ଏଇ ବାହାନାରେ ନାଚ
ଚୁଟକି, ରୀତି, ଟିକେ ଚୁପ୍ ରହ। ଆଚ୍ଛା, ଚୁଟକି ଆଉ ରୀତି ଆଜି ଖାଇବା ମିଳିବନି।
ଖାନି ଖାନି, ଉପରୁ ଚେରି ମୁଁ ଦେବି ଦେବି ଦେବି।
ନା, ଚେରି ନାଇଁ।
ଆଉ
ରେକର୍ଡିଂ ହଉଛି, ରେକର୍ଡିଂ ହଉଛି। ୱାର୍ନିଂ, ୱାର୍ନିଂ।
ରସୁଣ କାଟିଦେବା, କାଟିଦେବି।
ହେଲା ଗୋଟେ।
ହଁ, ହେଲା।
ଗୋଟେ ପୋଡପିଠାଟା ଦେଖେଇ ଟିକେ ପୋଡପିଠାଟା ଦେଖେଇ ପାରିବି?
ଭଲ, ଟିକେ ଲାଇଫରେ ଏନ୍ଜୟ ସବୁବେଳେ ତ ଆମେ ଏଇ ଘରେ ଏଇଠି ବସିଛେ, କହୁନାହାନ୍ତି।
ଏଇଟା ଆମ ପୋଡପିଠା।
ଏଇଟା ଆମର ପୋଡ କେକ୍ ସାଇଜ।
ଟିକେ ସେଠି ବିଜି।
କେକ୍ ସାଇଜ।
ଏଇ ଯୋଉ କଣ କହିଲ?
ଏତେ ବଡ ପୋଡପିଠା କେମିତି ଖାଇବା?
ଜବରଦସ୍ତି ବାହାରିଲେ ହିଁ ବାହାରିବ।
ଠିକ କହିଲା।
ବରା, ଘୁଗୁନି ସବୁ ଅଛି।
ଏଇଟା ମୁଁ ଖାଇବି।
କୋଉଠୁ ତୋ ଗୋଡ?
ଏ ଏ ଖାଇ ସାଇଲାଣି ସେ ଗୋଟେ।
ହଁ, ସବୁ ନାଇଁ, ଅଇଁଠା ରଖନ୍ତିନି, ନେଇଯା।
ନିଅ, ଖାଇଦେ ସମସ୍ତେ। ଏଟା ଗୋଟେ ବାଟି ବାଟି ଅଇଁଠା ତ ତାର ମୁଁ ଖାଇଦେବି, ତା ଅଇଁଠାଟା ମୁଁ ଖାଇଦେବି।
ଦଉନ ତାକୁ ଏପଟୁ ଅଧା ସିଲକିକୁ।
ଦଉଛୁ ସମସ୍ତେ।
ଖା, ଭୋକ ହେଲାଣି।
ଦହିବରା ହଉଛି ଫେଭରେଟ।
ହୁଁ, ମୋର ବି।
କିନ୍ତୁ ଘର ବାଲା ଦହିବରାର ଗୋଟେ ମ୍ୟାଜିକଟେ ନଥାଏ ଯୋଉଟା ବାହାରେ ଥାଏ।
ନାଇଁ, ଆମର ତ ମ୍ୟାଜିକ୍ ହେଇଯାଉଛି।
ହଁ, ଆମର ହେଇଯାଉଛି।
ଏଇଟାକୁ ପୁରୀରେ ଆଗ ରଖିଦିଅ, ତାପରେ ଏଇଥିରେ ନା କାଟିବା ଏଇଟାକୁ ଟିକେ।
ହଁ।
ମୋ ହାତଟା
ଆଗ କଷ୍ଟରେ ଉଠେଇଦବା।
ର ର ର।
ଖାଇବ ଏଥିରେ ଗୋଟେ ପୁର ଦିଆ ଇଡଲି ମତେ ବହୁତ ଭଲ ଲାଗେ। ତୁ ଆଉ ବରା ଖାଇଥିଲୁ?
ନା ନା, ଏଇଟା ସେଇ ଗୋଟେ।
ବସ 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 ବସ। ଆରେ ଖାଇବା ଦେ।
ହ୍ୟାଲୋ, ଦେଖାଯାଉଛି?
କାଲି ହବ ମ୍ୟୁଜିକ ଚେୟାର।
କୋଉଠି ପକେଇବା?
ଏପଟେ ପକେଇବା।
ଓ ବାह, ମ୍ୟୁଜିକ।
ତୁ ଏଇଟା ପୁରା ଖାଇଛୁ, ନୂଆ ଜିନିଷଟା ଖାଉନୁ।
ଏଇଟା ବାହାର କର, ଏଇଟା କଣ ପିଠାଟାକୁ ବାହାର କଲନି?
ଏଇଟା ଗୋଲଗମ।
ଆଉ ବରା ନେନି।
ଏଇଟା ପିତ୍ତଳ କଥା କହୁଛ ତ, ଏଇଟା ପିତ୍ତଳ ନୁହେଁ।
ପିତ୍ତଳ, ପିତ୍ତଳ।
ଏଇଟା କଂସା।
କଂସା ବା ଥାଳିଟା କଂସାରେ ହୁଏ ନା?
ନାଇଁ ନାଇଁ,
ପୂଜା ଥାଳିଟା ପିତ୍ତଳ, ଏଇଟା କଂସା ନା?
ଏଇଟା ଟଉ, ଏଇଟା ବାଡେଇ କରନ୍ତି।
ଏଇଟା କଂସା।
ଫଟୋ ଭର କର।
ରଜ ପୋଡପିଠା।
ତମର ସବୁ ଆୱାଜ ଗୁଡା ଆସିବ।
ତାପରେ ହେଲା ମଟର ତରକାରୀ, ବରା, ପୁର ଦିଆ ଇଡଲି,
ମାମା।
ଘୁଞ୍ଚ ଘୁଞ୍ଚ।
ଆଉ ଇଏ ହେଲା ଦହିବରା।
ମତେ ବରା ଆଉ ଦହିବରା ବେଶୀ ପସନ୍ଦ।
ଏଇଟା କାଟିବା।
ଏଇଟା କାଟ କାଟ।
ମତେ ବି ପସନ୍ଦ।
ତ ଏମିତି ଦେଖିବା କଣ ଦରକାର? ତୁ କଣ ମତେ ମାରିବୁ?
ଏମିତି ଖା।
ବସ ବସ, ସିଆଡକୁ ଆଉ ଟିକେ ଚାଲ ରେ, ସିଆଡକୁ ଚାଲ।
ଚାଲ, ଘୁଞ୍ଚ ଘୁଞ୍ଚ।
ଘୁଞ୍ଚ ପୁରା ସିଆଡକୁ ପଳା।
ଆସ ଆସ, ବସି ଦାଅ ମାମା, ବସି ଦାଅ ମାମା ନିମା।
ଆଜି ମଜା ହେଲା ନା?
କଦଳୀ ପତ୍ର।
କାଲି ମ୍ୟୁଜିକ ଚେୟାର, କାଲି ମ୍ୟୁଜିକ ଚେୟାର ଖେଳା ହବ।
ଆରେ ବାह।
ପାନ ଖିଆ ହବ, ଆଉ କଣ?
ପାନ ତ ନାହିଁ।
ମୁଁ ଖାଲି
ଆଜି ତ ରଜ ପାର୍ଟି।
ଆଜି ହେଲା ପହିଲି ରଜ, ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି।
ପୁର ବାଲା ଇଡଲି।
ସେଇଗୁଡାକ ମୁଁ କହୁଛି ଏଇଠି ରଖ, ଯୋଉଟା ଦରକାର ଏଇଠି ଆଣିକି କରିକି ଖାଇବ। ଏଇଥିରେ ପିସ୍ ପିସ୍ କରିକି ଏଇଥିରେ ଦିଟା ଜାଗାରେ ହବ।
ଲାଗିବନି।
ସବୁ ଲିପଷ୍ଟିକ୍ ଗଲା।
ହଁ, ଯାଉ ଯାଉ, ଲିପଷ୍ଟିକ୍ ଦରକାର ନାହିଁ।
ମୁଁ ଖାଇବି।
ସିଲ୍କି, ତୁ ଏପଟକୁ ପଳେଇ, ଆମେ ଗୋଟେ ଥରେ ଖାଇଦବା। ସିଏ ଯୋଉ ଏଥିରେ ଗୋଟେ ଯୋଉ ତରକାରୀ ବରା ତ ଗୋଟେ ଜାଗାରେ ରଖିଦବା, ବୁଡେଇ
ନାଇଁ, ଆମର ଏଇ ପ୍ଲେଟ୍ ତରକାରୀ ହେଇଯିବ।
ସାଇଡ୍ ଗୁଡ଼ିକ ନେଇଯିବ, ଢାଳିଦବା ଟିକେ ଟିକେ ନହେଲେ।
ଆଉ ଏମିତି ଏମିତି କରୁନା।
ପୋଡ ପିଠାଟା ସଫ୍ଟ ହେଇଛି।
ଆଣ୍ଟି।
ସଫ୍ଟ ହେଇଛି ପୋଡ ପିଠାଟା।
ଆଣ୍ଟି, ତମେ ବନେଇଛ ପରା?
ଭଲ ହେଇନି, ଆଉ ଟିକେ ସଫ୍ଟ ହେଇଥାନ୍ତା।
ମୁଁ ତେଲିଆ ଖାଇବି।
ନା, ଭଲ।
ତେଲିଆ।
ଏଇଟା ଖା, ସଫ୍ଟ ଅଛି ନା।
ତେଲି ଖାଇବି।
ତମେ ମାନେ ପୋଡପିଠା ବନେଇଛ?
ଖାଉନା।
ଚାଖ, ଏଇଟା ବହୁତ ଭଲ ହେଇଛି।
ହଁ, ଭଲ ଲାଗେ।
ଆମେ ଟିଭି ଅଛି।
ସବୁବେଳେ ପୋଡପିଠା
ତେଲି ଅଛି।
କାଇଁ ଜଣା ପଡୁନି ବିରି ଫିରି ଟିକେ।
ପୁରା ବିରି, ପୁରା ବିରି, ଗୁଡ ଆଉ ବିରି, ଚାଉଳ ଜମା ମୁଠେ।
ହଁ, ସେଇଥିଲା।
ଚାଉଳ ନାହିଁ ବେଶୀ।
ନା, ବସ, ଦହିବରା ଖାଇବୁ।
ଚିକୁ, ଚିକୁ, ତୁ କଣ ଖାଉଛୁ? ପୁଣି ବରା, ମଣ୍ଡା? ହଁ, ଦହିବରା ଖାଇବୁ। ହଉ। ଥାଳି ଆଉ ନା ଥାଳି। ହଁ, ତରକାରୀ ନବା ପାଇଁ।
ନା, ପ୍ୟାସ ଲାଗୁଛି।
ପ୍ୟାସ, ହଁ, ପିଇ ପାଣି। ତୋ ବଟଲ କାହିଁକି? ମାମା, ତୁ ଦହିବରା ନଉନୁ ତା ସାଙ୍ଗରେ। ବଢିଆ ହେଇଛି, ନେ। ତା ସାଙ୍ଗରେ ମିଶେଇକି। ଭଲ ରେ। ଚୁଟକି, ତୁ ଦହିବରା ଖାଇବୁ ଖାଲି?
ମୁଁ ଖାଇବିନି।
ଏତେ ଗୁଡେ ଅଇଁଠା କରିବୁନି। ଖାଇସାରୁ।
ହଁ, ଖାଇସାରି ପୁଣି।
ରାଜା ପାଟି।
ନିଅ, ଏଇଠି ଦେଇଦିଅ।
ରାଜା ପାଟି, ରାଜା ପାଟି ହେବ। ରାଜା ପାଟି, ରାଜା ପାଟି, ରାଜା ପାଟି, ରାଜା ପାଟି,
ତାକୁ ଏଇଠି ଦେଇକି ଭାତ ଖୁଆଇଥାନ୍ତା, ସେ ଖାଇଥାନ୍ତା ନା। ଏଇଠି ଖାଇଲା ଟିକେ, ତାପରେ ସେଠି ଯାଇକି ତାକୁ ଦେଇଦବ।
ଗୋଟେ ପୁଅ ହେଇଯାଉଛି ବୋଲି ସେ ଟିକେ
ଏବେ ଖାଇକି ଆସିଲେ କିଛି ଖାଇନଥାନ୍ତା।
ମାନେ ସେ ମେକଅପ୍ କରିପାରିଲାନି।
ଖାଇବନି ଆଉ।
ଆଉ ଟିକେ ପରେ ଦବ।
ଗାର୍ଲ ମାନେ ମେକଅପ୍ କରନ୍ତି, ବୟ ମାନେ
ମତେ ଏଇ ପ୍ଲେଟ୍ ଦିଅ। ଏଇ ସାଇଡ୍ ତରକାରୀ ଦେଇକି
ମାନେ ମେକଅପ୍ କରନ୍ତି।
ଖାଇବ ଖାଇବି ଚାଲ।
କଣ କରୁଛୁ ତୁ? ଖାଉନୁ ଦହିବରା, ମିମି କରୁଛୁ।
ଆମର ବିଲକୁଲ ଆସିନି।
ମସଲା
ଆରେ, ଏଇଟା ଅଛି, ଆମର ବିଲକୁଲ ଆସିନି।
ଆଉ ଟିକେ ଆଉ ପୁରା ଆଳୁ ଚପ, ଆଉ ନହେଲେ ନୁଡୁଲ୍ସ ଫୁଡୁଲ୍ସ ପକେଇ ନହେଲେ ବନ୍ଧାକୋବି ଫନ୍ଧାକୋବି ଭାଜି ଦେଇଛି।
ଏଇଟା ଲଙ୍କା ନୁହେଁ।
ସାଙ୍ଗମାନେ, ଆଜିର ଭିଡିଓଟି ଏଇଠି ରଖିଲୁ। ଆଜିର ପହିଲି